Hello guys, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଟାଇମ୍ ବର୍ତ୍ତମାନ 6ଟା, ମାନେ 6ଟା AM ହେଇଛି। ଆଉ ଆମେ ଘରୁ ବାହାରିକି ଅଧା ରାସ୍ତାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମେ ଖୁଣ୍ଟା ପାଖାପାଖି ଜଷ୍ଟ ପାରେଇଲୁ। ଖୁଣ୍ଟା କଲେଜ, ମାନେ ଖୁଣ୍ଟାରେ ପହଞ୍ଚି ଯାଇଛୁ। ଆଉ ଖୁଣ୍ଟାରୁ ଆମ ଘର ହେଉଛି 15 କିଲୋମିଟର ହେବ ବୋଧେ। ଆଉ ଆମେ ଖୁଣ୍ଟା ପହଞ୍ଚି ଯାଇଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ଆଉ କ'ଣ କହିବି, ମୋର ଏକ୍ଜାମ୍ ଅଛି ଆଉ ବହୁତ ଦୂରରେ ସେଣ୍ଟର ପକାଇ ଦେଇଛି, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯାଇଛୁ। ଆଉ ମନରେ ତ ବହୁତ ସାରା ନର୍ଭସ୍ ଅଛି, ଡର ଅଛି, କେମିତି ହେବ ଏକ୍ଜାମ୍, ଏତେ ବାଟ ଯାଉଛୁ, ଭଲ ହେବ ନା ନାହିଁ। ତ ସେସବୁକୁ ମୁଁ ବହୁତ ଭାବୁଛି। ତ କ'ଣ ହେବ, ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ତ ସାଙ୍ଗମାନେ, ଆମେ ଅଧା ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ ଅଛି, ମିନିମମ୍ 20 କିଲୋମିଟର ପାଖାପାଖି ଅଛି। ଆଉ ଆମେ ଗାଡ଼ିରେ ବସି ବସି ପୁରା ଥକି ଗଲୁଣି। ଆଉ ଟିକେ ଏଇଠି ରେଷ୍ଟ ମାନେ କ'ଣ, ଗାଡ଼ିରୁ ଓହ୍ଲେଇକି ଟିକେ ଠିଆ ହେଇଛୁ। ଆଉ ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା, ମାନେ ଲୋକ ଏତେ ଯିବା ଆସିବା କରୁନାହାନ୍ତି, ଖାଲି ଗାଡ଼ି ସବୁ ଯିବା ଆସିବା କରୁଛି। ଆଉ ପୁରା ଜଙ୍ଗଲ ଏରିଆଟା। ଏଗୁଡ଼ାରେ ହାତୀ ଯିବା ଆସିବା କରନ୍ତି ବୋଲି ଲେଖିଛନ୍ତି, ଗୋଟେ ବୋର୍ଡ଼ରେ ଛପା ହେଇଛି। ବହୁତ ଡର ଲାଗୁଛି। ତ ଆମେ ଭାବିଲୁ ଚାଲ ଜଲ୍ଦି ପଳେଇବା, ଏଇଠି ରହିବାନି। ଦେଖିପାରୁଥିବେ କେତେ ଲଙ୍ଗ ରାସ୍ତା। ତ ସାଙ୍ଗମାନେ, ଆମେ ଏକ୍ଜାମ୍ ସେଣ୍ଟର ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଟାଇମ୍ ବହୁତ ବି ଅଛି ଆହୁରି ବାକି, ଘଣ୍ଟେ ପାଖାପାଖି। ତ ଆମେ ଭାବିଲୁ ଚାଲ କିଛି ଖାଇ ନେବା। ଆଉ ଆମେ ଖାଇବା ପାଇଁ ଆମେ ରେଷ୍ଟୁରାଣ୍ଟକୁ ଆସିଗଲୁଣି। ତାପରେ ଆମେ ମଗେଇଦେଲୁ ଚାଉମିନ। ମାନେ ବ୍ରେକଫାଷ୍ଟ ପାଇଁ ଏଇଠି ସେମିତି କିଛି ନାହିଁ, ତ ସେମାନେ କହିଲେ ଚାଉମିନ ହିଁ ହେବ। ତ ବାଧ୍ୟ ହେଇ ଆମକୁ ଖାଇବାକୁ ପଡ଼ିଲା, କାହିଁକିନା ଏ ପାଖାପାଖିରେ ଆଉ ଦୋକାନ ନାହିଁ। ଆଉ ଏକ୍ଜାମ୍ 10ଟା ପାଖରୁ 12:30 ପର୍ଯ୍ୟନ୍ତ ଅଛି। ଏତେ ସମୟ ଭୋକରେ ରହିଲେ ବି ମୁଣ୍ଡ ଫୁଣ୍ଡ ବୁଲେଇ ଦେବ। ତ ଆମେ ଭାବିଲୁ ଚାଲ ଖାଇଦେବା। ତାପରେ ମାନେ କ'ଣ, ଏଗୁଡ଼ାକ ବ୍ରେକଫାଷ୍ଟ ପାଇଁ ଚାଉମିନ ଭଲ କି ନୁହେଁ ମୋତେ ତ ଜଣା ନାହିଁ। ଯେହେତୁ କିଛି ମିଳିଲାନି ବୋଲି ଆମେ ଖାଇବା ପାଇଁ ବାଧ୍ୟ ହେଉଛୁ। ଆଉ ଆରାମସେ ଖାଇଦେଉଛୁ। ତାପରେ କ'ଣ ସାଙ୍ଗମାନେ କହିବି, ମୁଁ ନା କେବେ ଲାଇଫ୍ରେ ଚାଉମିନ ଖାଇନାହିଁ, ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି ଆଉ ବହୁତ ଟେଷ୍ଟି ଲାଗୁଛି। ମୁଁ ତ ଏଗୁଡ଼ା ଦେଖିକି ମୋତେ ଲାଗେ ଚାଉମିନଟା ଭଲ ଲାଗେନି ବୋଲି, ସେଥିପାଇଁ ମୁଁ କେବେ ଖାଇନି। ତ ଖାଉଛି ଫାର୍ଷ୍ଟ ଟାଇମ୍, ବହୁତ ଭଲ ଲାଗୁଛି। ଆଉ ଖାଇଲା ପରେ ଆମେ ଏକ୍ଜାମ୍ ସେଣ୍ଟରକୁ ଯିବୁ, ବଟ୍ ବହୁତ ନର୍ଭସ୍ ଲାଗୁଛି। ଓହୋ, ହଉ ଚାଲନ୍ତୁ, ଖାଇସାରିଲା ପରେ ଫାଇନାଲି ଏକ୍ଜାମ୍ ସେଣ୍ଟରରେ ଦେଖାହେବ। ତାପରେ ଆମେ ପହଞ୍ଚି ଯାଇଛୁ ଏକ୍ଜାମ୍ ସେଣ୍ଟରରେ। ଆଉ ଦେଖିପାରୁଥିବେ, ଫାର୍ଷ୍ଟ ସିଟିଂ ଚାଲିଛି ଏକ୍ଜାମ୍, ଆମର ସେକେଣ୍ଡ ସିଟିଂରେ ଅଛି। ଆଉ କେଉଁମାନଙ୍କର ସେଣ୍ଟର ଚିତ୍ରଡ଼ାରେ ପଡ଼ିଥିଲା, ମାନେ 7 ତାରିଖର ଏକ୍ଜାମ୍ଟା, ନିହାତି କମେଣ୍ଟରେ କହିବେ। ଆଉ ମୋର ତ ଚିତ୍ରଡ଼ାରେ ପଡ଼ିଥିଲା 7 ତାରିଖ ସେକେଣ୍ଡ ସିଟିଂରେ। ତ ବହୁତ ନର୍ଭସ୍ ଲାଗୁଛି। ଦେଖାଯାଉ କେମିତି କ୍ୱେଶ୍ଚନ୍ ଆସୁଛି, କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଏକ୍ଜାମ୍ ସରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ। ଏକ୍ଜାମ୍ ସରିଲା ପରେ ଆମେ ଫେରୁଛୁ ବେତନଟି ଦେଇକି। ଆଉ ରାସ୍ତାରେ ଏତେ ଜୋରରେ ବର୍ଷା ହେଲା, ବାବାରେ, 2 ଘଣ୍ଟା ପାଖାପାଖି ବର୍ଷା ହେଲା। ଆଉ ଏଇ ଛତା ନା, ଏତେ ବଡ଼ ଛତା ଦେଖି ଯାଉଛି, ଦେଖିଲା ବେଳକୁ ମାନେ ପୁରା ପାଣି ପଡ଼ିଯାଉଛି ଉପରୁ। ଆଉ ଦେଖିପାରୁଥିବେ, ଏଇଟା ହାଇୱେଟା, କେତେ ଗାଡ଼ି ଯିବା ଆସିବା କରୁଛି। ଆଉ ଆମେ ଗୋଟେ ସାଇଡ଼୍ରେ ଠିଆ ହେଇଛୁ। ଏଇଠି ଗଛ ଫଛ କିଛି ନାହିଁ, ଘର ବି ନାହିଁ, ଦୋକାନ ବି ନାହିଁ, ପୁରା ମଝିରେ। ଏପଟେ ଚିତ୍ରଡ଼ା, ଏପଟେ ବେତନଟି, ଆମେ ସେ ମଝିରେ ଅଛୁ, କେଣେ ଯାଇପାରୁନୁ। ତ କେମିତି ପହଞ୍ଚିବୁ ଘର, ଏତେ ସମୟ ବର୍ଷା ହେଲାଣି। ତ ବହୁତ ଟେନସନ୍ ଲାଗିଲା। ଏକ୍ଜାମ୍ ତ ଯେମିତି ସେମିତି ସରିଲା, ଘରକୁ ପହଞ୍ଚିବା ବି ଭାରି ଟେନସନ୍ର କଥା। ତ ଚାଲନ୍ତୁ ସାଙ୍ଗମାନେ,